ମହାମହିମ ରାଷ୍ଟ୍ରପତି କନଭୋକେସନ ହଲ୍ ଯୋଉ ଅଡିଟୋରିୟମ ରହିଛି, ଏମ୍ସର ଅଡିଟୋରିୟମ, ସେ ଅଡିଟୋରିୟମରେ ପହଞ୍ଚି ସାରିଛନ୍ତି। ଯେହେତୁ ରାସ୍ତା ନ୍ୟାରୋ ଥିଲା, ଯୋଉଥିପାଇଁ କାରକେଡ ମୁଭମେଣ୍ଟ ହୋଇପାରିନଥିଲା, ସେଇ କାରଣରୁ ଅନ୍ୟ କାରକେଡ ଗୁଡ଼ିକୁ ଅଧାରେ ଅଟକାଇ ଦିଆଯାଇଥିଲା ଏବଂ ସମସ୍ତ ଅତିଥି ବର୍ତ୍ତମାନ କନଭୋକେସନ ହଲରେ ଅଛନ୍ତି, ସମାବର୍ତ୍ତନ ଉତ୍ସବ ଯେଉଁଠି ହେବ ସେଇଠି। କିନ୍ତୁ ଯୋଉ ରିଜର୍ଭ ଟାଇମ୍ ଅଛି, କାରଣ ଯୋଉ 6ଟା 5ଟା 45ରେ ମହାମହିମ ରାଷ୍ଟ୍ରପତି ଇଏ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ, ତେଣୁ ସେଥିପାଇଁ ତାଙ୍କ ହାତରେ ଏବେ ବି 15 ମିନିଟ୍ ସମୟ ଅଛି। ଇଏ ଯୋଉ ରିଜର୍ଭ ଟାଇମ୍ ଥିଲା 5ଟା 35ରୁ 5ଟା 45, କିନ୍ତୁ ଏବେ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଆହୁରି ଅଧିକ ସମୟ ଅଛି। କିନ୍ତୁ ଯାହା ଏବେ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଡିସିପିଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ବର୍ନ ୟୁନିଟକୁ ଯିବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ମିଳୁନି ରାଜଶ୍ରୀ। ତେଣୁ ମହାମହିମ ରାଷ୍ଟ୍ରପତି ଆମେ କହିପାରିବା ସମାବର୍ତ୍ତନ ଉତ୍ସବରେ ହିଁ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଏବଂ ଯେହେତୁ ତାଙ୍କ ପାଖରେ ସମୟ ରହିଛି, ଢେର ଆଗରୁ ସେ ପହଞ୍ଚି ସାରିଛନ୍ତି ସମାବର୍ତ୍ତନ ଉତ୍ସବ ସ୍ଥଳୀରେ, ହୁଏତ ସେ ବର୍ନ ୟୁନିଟକୁ ଯାଇପାରନ୍ତି, ସେ ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ମହାମହିମ ରାଷ୍ଟ୍ରପତି ସମାବର୍ତ୍ତନ ଉତ୍ସବ ସ୍ଥଳୀରେ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ରାଜ୍ୟପାଳ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ତା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱର ସାଂସଦ, ତା ସହିତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ପହଞ୍ଚିଛନ୍ତି ସମାବର୍ତ୍ତନ ଉତ୍ସବ ସ୍ଥଳୀରେ। ଯୋଉ ସମୟ ରହିଛି 5ଟା 45ରୁ ଆରମ୍ଭ ହେବ, ଏକ ଘଣ୍ଟା ସମୟ, 6ଟା 45 ପର୍ଯ୍ୟନ୍ତ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଉପସ୍ଥିତ ରହିବେ ଏବଂ ଯୋଉ ଡିଗ୍ରୀଧାରୀ ଅଛନ୍ତି 643 ଛାତ୍ରଛାତ୍ରୀଙ୍କୁ ଏମ୍ସର, ସେମାନଙ୍କୁ ସେମାନଙ୍କର ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରିବେ ମହାମହିମ ରାଷ୍ଟ୍ରପତି ଏବଂ ସେଥିପାଇଁ ପ୍ରସ୍ତୁତି ପୂର୍ବରୁ ସରିସାରିଥିଲା ଏବଂ ମହାମହିମ ପହଞ୍ଚି ସାରିଛନ୍ତି। ଏବଂ ଏବେ ଅପେକ୍ଷା ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର ଯୋଉ ସମୟ ରହିଛି 5ଟା 45 ରାଜଶ୍ରୀ, ସେ ସମୟରେ ମହାମହିମ ରାଷ୍ଟ୍ରପତି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏବେ ତାଙ୍କ ପାଖରେ ଯୋଉ ରିଜର୍ଭ ସମୟ ରହିଛି, ସେ ସମୟ ସେ ବ୍ୟକ୍ତିଗତ ଭାବରେ ସେ ତାଙ୍କର କାହାକୁ ସାକ୍ଷାତ କରିବାର ରହିଛି ବା କଣ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ କୌଣସି ସୂଚନା ମିଳୁନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଆମେ କହିପାରିବା ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏମ୍ସରେ ଏବଂ ଯୋଉ ସମାବର୍ତ୍ତନ ଉତ୍ସବ ସ୍ଥଳୀ ରହିଛି, ଅଡିଟୋରିୟମ ରହିଛି, ଏମ୍ସ ଭୁବନେଶ୍ୱରର ଅଡିଟୋରିୟମ, ସେ ଅଡିଟୋରିୟମରେ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଅନ୍ୟ ଅତିଥିମାନେ ମଧ୍ୟ ପହଞ୍ଚି ସାରିଛନ୍ତି ରାଜଶ୍ରୀ।
ବିଲକୁଲ, ଆଜ ଆପଣ କପିଳେନ୍ଦ୍ର କହୁଥିଲେ ଯେ ଆଉ ଟିକେ ଭିତରେ ସମାବର୍ତ୍ତନ ଉତ୍ସବ ମଧ୍ୟ ଆରମ୍ଭ ହୋଇଯିବ, କିନ୍ତୁ ବର୍ନ ୟୁନିଟ୍ରେ ଯଦିଓ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, କାହିଁକି ନା ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି, ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ସେଠାରେ ଅଛନ୍ତି ଏବଂ ଅନେକ ସାଙ୍ଗସାଥୀ ମଧ୍ୟ ଅଛନ୍ତି। ଏଫ୍ଏମ୍ କଲେଜରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କର ସହପାଠୀ ମଧ୍ୟ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ତମାମ ବ୍ୟବସ୍ଥା ମଧ୍ୟ ଅବଲମ୍ବନ କରାଯାଇଛି ବର୍ନ ୟୁନିଟ୍ରେ। ବଳରାମ, ଜାଣିବାକୁ ଚାହିଁବି, ସୁରକ୍ଷା ଦୃଷ୍ଟିକୋଣରୁ ବର୍ନ ୟୁନିଟ୍ର ବାହାରକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ରାଜଶ୍ରୀ, ବର୍ନ ୟୁନିଟ୍ ବାହାରେ ଆଉ କିଛି ସମୟ ପୂର୍ବରୁ ଡଗ୍ ସ୍କ୍ୱାଡ୍ ଅଣାଯାଇଥିଲା ଏବଂ ସେଠି ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ତା ଭିତରର ସବୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଥିଲା ଏବଂ ଏଇଠି ମଧ୍ୟ ଆପଣ କହିବି ଯେ ସେ ଜାଗାରେ ବର୍ତ୍ତମାନ ଗୋଟିଏ ଜିନିଷ ହେଇଛି ଯେ ସ୍ପଷ୍ଟ କିଛି ସୂଚନା ନାହିଁ ଯେ ସେ ଜାଗାକୁ ବର୍ନ ୟୁନିଟ୍ ଭିତରକୁ ପୀଡ଼ିତାଙ୍କୁ ଦେଖିବା ପାଇଁ ରାଷ୍ଟ୍ରପତି ମହୋଦୟା ଯିବେ କି ନାହିଁ, କାରଣ ସେ ବାବଦରେ ନା କାହା ପାଖରେ ସୂଚନା ଅଛି। କିନ୍ତୁ ତାପରେ ମଧ୍ୟ ସେମାନେ ବର୍ନ ୟୁନିଟ୍କୁ ସୁରକ୍ଷାର ଯାଞ୍ଚ କରାଯାଇଛି। କମିଶନରେଟ ପୋଲିସ ଏବଂ ଡଗ୍ ସ୍କ୍ୱାଡ୍ ଏବଂ ତା ସହିତ ଅନ୍ୟାନ୍ୟ ଅଧିକାରୀମାନେ ଯାଇକରି ଯାଞ୍ଚ କରିଛନ୍ତି ଏବଂ ଯୋଉ ଡାକ୍ତରୀ ଟିମ୍ ଥିଲେ ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଯୋଉ ବର୍ନ ୟୁନିଟ୍ ବାହାରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଫା କରାଯାଇଛି। ସେଠି ସବୁ ପ୍ରକାର ବ୍ୟବସ୍ଥା ସେମାନେ କରିସାରିଛନ୍ତି। କେବଳ ଅପେକ୍ଷା ରହିଛି ଯେ ରାଷ୍ଟ୍ରପତି ମହୋଦୟଙ୍କର ଯଦି ସେଠି କାର୍ଯ୍ୟକ୍ରମ ଧାର୍ଯ୍ୟ ହୋଇଯାଏ, ତାହେଲେ ସେ ଜାଗାରେ ସେ ଯାଇକି ପହଞ୍ଚି ପାରନ୍ତି। ଏ ଖବର ବର୍ତ୍ତମାନ ନା ଏମ୍ସ କର୍ତ୍ତୃପକ୍ଷଙ୍କ ପାଖରେ ଅଛି ନା ପୋଲିସ ପାଖରେ ଅଛି। ଏ ସମ୍ପର୍କରେ ସୂଚନା କାହା ପାଖରେ ନାହିଁ। କେବଳ ଆମେ ଯାହା ଅନୁମାନ କରୁଛୁ, ପ୍ରସ୍ତୁତି ଯାହା ଥିଲା ତାକୁ ଯାହା ଆମେ ଦେଖୁଛୁ, ସେ ଅନୁସାରେ ଆମେ ଅନ୍ଦାଜ କରୁଛୁ ବା ଅନୁମାନ ଲଗାଉଛୁ ଯେ ହୁଏତ ରାଷ୍ଟ୍ରପତି ମହୋଦୟ ଯଦି ଚାହିଁବେ ତାହେଲେ ଏ ଜାଗାକୁ ଆସିପାରନ୍ତି ଏବଂ ଆସିଲା ପରେ ଯେଉଁ ପୀଡ଼ିତା ଜଣକ ଏ ଭିତରେ ଚିକିତ୍ସିତ ହେଉଛନ୍ତି ତାଙ୍କୁ ମଧ୍ୟ ସେ ଦେଖିପାରନ୍ତି। ତେବେ ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଇଏ ହେଉଛି ଅଡିଟୋରିୟମର ଚିତ୍ର। ଏ ଅଡିଟୋରିୟମ ଭିତରେ ବର୍ତ୍ତମାନ ରାଷ୍ଟ୍ରପତି ଆସିକି ପହଞ୍ଚି ସାରିଛନ୍ତି, ଅନ୍ୟାନ୍ୟ ଅତିଥିମାନେ ପହଞ୍ଚି ସାରିଛନ୍ତି। ପଞ୍ଚମ ସମାବର୍ତ୍ତନ ଉତ୍ସବ ଏହା ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି, ଯେଉଁମାନେ ଥିଲେ ସେମାନେ ସମସ୍ତେ ଅପେକ୍ଷା। ତା ସହିତ ଆପଣ ଦେଖନ୍ତୁ, ଏଠି ବାହାରେ ମଧ୍ୟ ପୋଲିସର ସମସ୍ତ ସୁରକ୍ଷା କୁ ସବୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନେ ସୁରକ୍ଷାକୁ କଡ଼ାକଡ଼ି ଭାବେ ଦେଖୁଛନ୍ତି। କାରଣ ଆପଣ ଜାଣିଛନ୍ତି, ଏମ୍ସର ଏଇ ଯୋଉ ଅଡିଟୋରିୟମର ବାହାରଟା ପୁରା ସଂକୁଚିତ ଅଞ୍ଚଳ, ବେଶୀ କିଛି ସ୍ଥାନ ଏଠି ନାହିଁ। ତେଣୁ ଏଠି କେବଳ ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ଏବଂ ତାଙ୍କ ସୁରକ୍ଷା ଗାଡ଼ି, ଏତିକିକୁ ଛାଡ଼ିଦେଲେ ଅନ୍ୟ ଗାଡ଼ିଗୁଡ଼ିକ ଯାହା କିଛି ସମୟ ପୂର୍ବରୁ ରାସ୍ତା ଉପରେ ରହିଥିଲା, ତାକୁ ସବୁ ହଟେଇ ଦିଆଯାଇଛି।
ସବୁବେଳେ ବଳରାମ, ରାଷ୍ଟ୍ରପତି ଯେବେ ଯେବେ ଓଡ଼ିଶା ଆସନ୍ତି, ତାଙ୍କର ଅଭିଭାଷଣ ଉପରେ ନଜର ରୁହେ, କାହିଁକିନା ଅଭିଭାଷଣରେ ବେଶ ବିନମ୍ର ବ୍ୟକ୍ତିତ୍ୱଧାରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୁବ୍ ଭଲ ଭଲ ଦୃଷ୍ଟାନ୍ତ ଦିଅନ୍ତି, ଉଦାହରଣ ଦିଅନ୍ତି, ଯାହା ପିଲାଙ୍କର ଭବିଷ୍ୟତରେ କାମରେ ଆସିବ ଏବଂ ଆଜି ବି ସେ ଅଭିଭାଷଣ ଉପରେ ନିଶ୍ଚିତ ରୂପେ ନଜର ରହିବ।
ସେଗୁଡ଼ିକ ପାର୍କିଂ ନେବାର ବ୍ୟବସ୍ଥା କରାଯାଇଛି, ରାସ୍ତାକୁ ଫ୍ରି କରାଯାଇଛି।